ବିଜୁ ଜନତା ଦଳକୁ ନିମାପଡ଼ାରେ ବଞ୍ଚାଇବା ପାଇଁ ଚେଷ୍ଟା କର।
ବିଜେଡିର ଏବେକା ପରିଚାଳକ ଟିମ୍‌କୁ ଦମ୍ ଦେଖାଇଛନ୍ତି ବିଧାୟକ ସମୀର ରଞ୍ଜନ ଦାଶ। ଦେଖାଇ ଦେଇଛନ୍ତି, ବିଜେଡି ଗଡ଼ରେ ବି ବିଜେଡି ବିରୋଧରେ ବିରାଟ ଜନମତ ଆସିପାରିବ। କେବଳ ସେତିକି କହି ନାହାନ୍ତି, ସମୀର ଯେଉଁ ନିବେଦନ କରିଛନ୍ତି ତାହା ବିଜେଡି ସମର୍ଥକଙ୍କୁ ଆନ୍ଦୋଳିତ କଲାଣି। ଆଗ ଶୁଣିନେବା ସମୀର କ'ଣ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଅନୁରୋଧ ରଖିଛନ୍ତି, ପରିବର୍ତ୍ତନ କରନ୍ତୁ ନିବେଦନ କରିଛନ୍ତି। ଏ ଟିକେଟ ଯାହାକୁ ଦେଇଛନ୍ତି ତାକୁ ନିମାପଡ଼ାବାସୀ ଗ୍ରହଣ କରିପାରିବେ ନାହିଁ। ଦେଖୁଛନ୍ତି ଆପଣ, ହଜାର ହଜାର ଲୋକ ଗ୍ରହଣ କରୁନାହାନ୍ତି। ତେଣୁ ପରିବର୍ତ୍ତନ କରନ୍ତୁ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ ନିମାପଡ଼ାରେ ବଞ୍ଚାଇବା ପାଇଁ ଚେଷ୍ଟା କର।
ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ବିଜେଡିକୁ ବଞ୍ଚାନ୍ତୁ। ସମୀର କାହିଁକି ଏପରି କହିଲେ? ବିଜେଡି ସତରେ କ'ଣ ବିପଦରେ ରହିଛି? ନବୀନଙ୍କ ବିଜେଡିକୁ ନବୀନ କାହିଁକି ବଞ୍ଚାଇବେ? ବିଜେଡି କ'ଣ ନବୀନଙ୍କ ଅକ୍ତିଆରରେ ନାହିଁ କି? ତେବେ ବିଜେଡିକୁ କିଏ କବ୍ଜା କରିନେଇଛି? ଏଭଳି ନାନା ପ୍ରଶ୍ନ ଓଡ଼ିଶାବାସୀଙ୍କ ଆଗରେ ଥୋଇ ଦେଇଛନ୍ତି ସମୀର। ସମୀରଙ୍କ ଏହି ନିବେଦନକୁ ଦେଖି ବିଜେଡିର ପଦକ୍ଷେପ ଉପରେ ନଜର ପକାଇବା। ଦଳର ଅନେକ ଅଭିଜ୍ଞଙ୍କୁ ହତାଦର କରି ବିଦା କରାଯାଉଛି, ତାଙ୍କୁ ଅବଗତ ବି କରାଯାଉନାହିଁ। ରାଜନୀତିରେ ଦୀର୍ଘ ଦିନ ଧରି ରହିବା ଅନାବଶ୍ୟକ, ନୂଆ ମୁହଁ ଆସିବା କଥା। ମାତ୍ର ପୁରୁଣାକୁ ଖତ ଗଦାକୁ ଫିଙ୍ଗାଯିବା ଉଚିତ କି? ବିଜେଡି ସରକାରର ଶାସନ ଓ ସଂଗଠନ ହାଇଜାକ୍ ହୋଇଥିବା ବିରୋଧୀ କହୁଛନ୍ତି। ନବୀନଙ୍କୁ ଦେଖାଇ ଭୋଟ ନିଆଯାଉଛି, ମାତ୍ର ଶାସନ ଆଉ ଜଣେ କରୁଛନ୍ତି। ଅର୍ଥାତ୍ ବିଜେଡି ସରକାର ହାଇଜାକ୍ ହୋଇଯାଇଛି। ସେଥିରୁ ବିଜେଡିକୁ ବଞ୍ଚାଇବାକୁ କହିନାହାନ୍ତି ତ ସମୀର? ସମୀର ବିଜେଡି ସରକାରରେ ଜଣେ ମନ୍ତ୍ରୀ ଥିଲେ, ଦଳର ପୁରୁଖା ସଂଗଠକ ବି। ତେଣୁ ଦଳର ସ୍ଥିତି ଏବଂ ସରକାରୀ ବ୍ୟବସ୍ଥା ସେ ଭଲ ଭାବେ ଜାଣିଥିବେ। ସବୁ ଜାଣି ଏପରି କହିବା ଅର୍ଥ କ'ଣ? ଯଦି ସମୀରଙ୍କ ପ୍ରଶ୍ନ ଦେଖାଯିବ, ତେବେ ବିରୋଧୀଙ୍କ ଅଭିଯୋଗ ସତ ନୁହେଁ କି? ରାଜ୍ୟବାସୀ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ, ହେଲେ ଏବେ ନବୀନ ଦିଶୁନାହାନ୍ତି। ତାଙ୍କ ବଦଳରେ ଆଗକୁ ଆସୁଛନ୍ତି ବିଜେଡିର କନିଷ୍ଠ ନେତା ଭି କେ ପାଣ୍ଡିଆନ। ସବୁ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ କହୁଛନ୍ତି। କିଛି କିଛି ସ୍ଥାନରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସର ବବି କହୁଛନ୍ତି। ବିଜେଡି କର୍ମୀଙ୍କ ପରିବର୍ତ୍ତେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସମ୍ପତ୍ତି ହୋଇଯାଇଥିବା ଚର୍ଚ୍ଚା ଠିକ୍ ବୋଲି ସମୀରଙ୍କ ପ୍ରଶ୍ନ ଦର୍ଶାଉନାହିଁ କି? ସଞ୍ଜୟ ଦାସବର୍ମାଙ୍କ ଭଳି ସମୀର ଅଣ ଓଡ଼ିଆ ବିଜେଡି ନେତାଙ୍କୁ ଟାର୍ଗେଟ କରି ଫାଇଦା ନେବାକୁ ଯୋଜନା କରିନାହାନ୍ତି ତ? ବିଜେଡିରେ ଟିକେଟ ବଣ୍ଟା କାମ ନବୀନ ଜାଣୁନଥିବା କୁହାଯାଉଛି। ନବୀନ ନିବାସର ଅଗଣାରେ ସବୁକିଛି ଫାଇନାଲ ହେଉଛି, କେବଳ ନବୀନଙ୍କୁ ପଢ଼ିବାକୁ ଦିଆଯାଉଛି। ଏପରି ଗମ୍ଭୀର ଅଭିଯୋଗ କିଛି ପ୍ରାର୍ଥୀଙ୍କୁ ଦେଖି କୁହାଯାଉଛି, ଯେମିତି ନାନା ଦୁର୍ନୀତି ଓ ବିବାଦୀୟ ଘଟଣା ସହ ଜଡ଼ିତ ଅଥବା ନିମାପଡ଼ାର ଦିଲୀପ ନାୟକ, ଭୁବନେଶ୍ୱରର ଉତ୍ତରର ସୁଶାନ୍ତ ରାଉତ, ଏକାମ୍ରର ଅଶୋକ ପଣ୍ଡା, ଚୌଦ୍ୱାରର ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ, ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ସାମଲ, ଉମା ସାମନ୍ତରାୟଙ୍କ ସମେତ ଅନେକ ପ୍ରାର୍ଥୀଙ୍କୁ ଟିକେଟ ମିଳିବା ନେଇ ଚର୍ଚ୍ଚା ଜୋର ରହିଛି। ଏସବୁ ଟିକେଟ ଚୂଡ଼ାନ୍ତ ପୂର୍ବରୁ ନବୀନଙ୍କ ନୀତି ଆଦର୍ଶକୁ ଦଳି ଦିଆଯାଇଥିବା କୁହାଯାଉଛି। ତେଣୁ ସମୀର ବିଜେଡିକୁ ବଞ୍ଚାଇବା ପାଇଁ ନବୀନଙ୍କୁ ନିବେଦନ କରିନାହାନ୍ତି ତ? ସମୀର ବିଜେଡି ପୁରୁଖାଙ୍କ ଅସଲ ଚିତ୍ର ଦେଖି ଏପରି ସତର୍କ କରିନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଘୁରି ବୁଲୁଥିବା ବେଳେ ଉତ୍ତର କେବଳ ସମୀର ହିଁ ଦେଇପାରିବେ। ଦେଖାଯାଉ ସମୀର ସଞ୍ଜୟଙ୍କ ଭଳି ଅଣ ଓଡ଼ିଆ ନେତାଙ୍କ ବିରୋଧୀ ଆଭିମୁଖ୍ୟ ରଖି ଲାଭ ପାଉଛନ୍ତି ନା ଛେଚା ଖାଉଛନ୍ତି। Bureau report, The Quiver.
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.